ଭୋକିଲା ପେଟ, ଅଭାବର ଆଖି, ଆଶାର ଚାହାଣୀ। କିଏ ଜଣେ ଆସିବ, ଗଣ୍ଡେ ଖାଇବାକୁ ଦେବ। ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ଉପରେ ନିର୍ଭର କରି ରୁହନ୍ତି, ସେମାନଙ୍କ ହାତକୁ ଅନେଇ ରହିଥାନ୍ତି। କିନ୍ତୁ ଆଜିର ଏ ସ୍ୱାର୍ଥପର ସମାଜରେ କିଏ ବା କାହାକୁ ସାହାଯ୍ୟ କରିବ? ଏଠି ଆପେ ବଞ୍ଚିଲେ ବାପର ନା। ତେଣୁ କିଏ କାହାକୁ ପଚାରିବ, କାହା କଥା ବୁଝିବ? ହେଲେ ଏ ସମାଜରେ ବି କିଛି ହୃଦୟବାନ, ମାନବିକତାପୂର୍ଣ୍ଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗରିବଙ୍କ ଦୁଃଖ, ଅଭାବୀଙ୍କ କଷ୍ଟକୁ ବୁଝିପାରନ୍ତି, ସେମାନଙ୍କ ପେଟର ଭୋକକୁ ମାପି ବି ପାରନ୍ତି, ଆଉ ସେମାନଙ୍କ ମୁହଁରେ ଦାନା ଦେବାକୁ ଆଗେଇ ଆସନ୍ତି। ସକାଳ ହେବା କ୍ଷଣି ଏହି ଟିଫିନ୍ ଷ୍ଟଲ୍ ପାଖରେ ଲାଗେ ଭୋକିଲା ପେଟମାନଙ୍କ ଭିଡ଼। ପଇସା ଦେଇ ନୁହେଁ, ବରଂ ଏଠି ମାଗଣାରେ ମିଳେ ଖାଦ୍ୟ। ଏ ଟିଫିନ୍ ଷ୍ଟଲ୍ ଥିଲାବାଲାଙ୍କ ପାଇଁ ନୁହେଁ, ବରଂ ନଥିଲାବାଲାଙ୍କ ପାଇଁ। ଯେଉଁମାନେ ଗରିବ, ଅଭାବୀ, ଅସହାୟ, ସେମାନଙ୍କ ପାଇଁ ଏ ଜଳଖିଆ ଦୋକାନ, ଯେଉଁଠି ସେମାନେ ମାଗଣାରେ ପେଟ ପୂରା ଖାଇପାରିବେ ଆଉ ଖାଉଛନ୍ତି ମଧ୍ୟ।
କାହିଁକିନା ଆମେ ଦେଖୁଛୁ ବହୁତ ଅସହାୟ ଲୋକମାନେ ଏଇ ରାସ୍ତାରେ ବୁଲୁଛନ୍ତି, ଖାଇତେ ପାଉନାହାନ୍ତି ଠିକ୍ ସେ, ଭିକ୍ଷା ମାଗୁଛନ୍ତି। ଆଉ ବହୁତ ଜଳଖିଆ ବି ପ୍ରାୟ ଲୋକମାନଙ୍କୁ ମାଗନ୍ତି, ଆଉ ଲୋକମାନେ ପୁରା ଡାଇରେକ୍ଟ ମନା କରୁଛନ୍ତି, ଆମେ ଦେଇପାରିବୁନି, ଆମ ପାଖରେ ନାହିଁ। ଏଇଭଳି ସିଚୁଏସନ୍ ଆମେ ଦେଖିକି ଆମେ ମନରେ ଗୋଟେ ଏମିତି ଆଇଲା କି ଆମେ ଜଳଖିଆ ଦେବୁ କି ଲୋକମାନଙ୍କ ପାଇଁ କିଛି କରିବୁ, ତା ସେଇ ସେବାରେ ଆମେ ଚାଲିଛୁ। ଆଉ ବର୍ଷ ହେବ ଚାଲିଛି, ଜଳଖିଆ ମାଗଣା ଦିଆଯାଉଛି, ଚାଲିଛି। ତା ସହିତ ରକ୍ତଦାନ ପ୍ଲସ୍ ଆମର କାହାର ଘର ପରିସ୍ଥିତି ବହୁତ ଖରାପ, ସେ ମାନେ ବେଡ଼୍ ପଡ଼ୁଛନ୍ତି, କିଛି ଖାଇବା ପାଇଁ ପାଉନାହାନ୍ତି, ତା ପାଖରେ ଆମେ ଯାଇ ପହଞ୍ଚୁଛୁ। ଆଉ ପ୍ରାୟ ମେଡ଼ିକାଲର ପ୍ରାୟ ପେସେଣ୍ଟ ଅଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାକି ଆମେ ଯାଇ ପାଖରେ ପହଞ୍ଚି ଆମେ ସେବା ଯୋଗାଇ ଦେଉଛୁ।
ପାଖାପାଖି 7 ବର୍ଷ ହେଲା ସଂଗଠନଟି ଷ୍ଟାର୍ଟ ହେଲାଣି। ଏଇ 2 ବର୍ଷ ହେଲା ଗୋଟେ ଜଳଖିଆ ଷ୍ଟଲ୍ଟି ଆମ ସଂଗଠନ ସଦସ୍ୟଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି। 2 ବର୍ଷ ଭିତରେ ବହୁତ ଲୋକଙ୍କୁ ଜଳଖିଆ ଦିଆହେଉଛି ଏବଂ ଆମେ କିଛି ଦିନ ପୂର୍ବରୁ ଗୋଟେ ଅଟୋ ବାହାର କରିଥିଲୁ, ଯାହାକି ଅସହାୟ ଲୋକଙ୍କ ପ୍ରତି ସେବା ମନୋବୃତ୍ତି ରଖି କରିଥିଲୁ, କିନ୍ତୁ କୌଣସି କାରଣବଶତଃ ଅଟୋଟି ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ସେ ଅଟୋଟି ପୁଣି ଆମେ ଚାହୁଁଛୁ ଆଣିବା ପାଇଁ। ସେ ଅଟୋଟି ଲୋକମାନଙ୍କର ସୁବିଧା ପାଇଁ ଫେରେ ଆମେ ଚାହୁଁଛୁ ସେ ଅଟୋଟି ଆଣିବା ପାଇଁ। ବହୁତ ଦିନ ହେଲା ଚାଲିଲାଣି, ଏ ପ୍ରକାର ବ୍ୟବସ୍ଥା ଚାଲିଲାଣି ବହୁତ ଦିନ ହେଲା। ସମସ୍ତଙ୍କ ମନରେ ସମାଜ ପ୍ରତି କିଛି କରିବାର କାର୍ଯ୍ୟଧାରା ଆପଣାନ୍ତୁ। ସମସ୍ତେ ସମାଜ ପ୍ରତି କିଛି ଭଲ ଚିନ୍ତା କରନ୍ତୁ ଏବଂ ଆଗକୁ ସମାଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ।
ଆଜିକାଲି ଦୁନିଆରେ ମିଲ୍ଟେ ମିଳିବା ଦୂରର କଥା, ସାମାନ୍ୟ ଟିଫିନଟେ ଯୋଗାଡ଼ କରିବା ଅନେକଙ୍କ ପାଇଁ କାଠିକର ହୋଇପଡ଼ୁଛି। ଆଉ ଏତିକି ବେଳେ ଅସହାୟଙ୍କ ଭୋକ ବୁଝି ସେମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେଉଛନ୍ତି ଭଦ୍ରକ କୁଆଁସ ଗାଁର ନୀଳ ସରସ୍ୱତୀ ହେଲ୍ପଲାଇନ୍। ଖାଲି ଖାଦ୍ୟ ନୁହେଁ, ସମାଜରେ ଅବହେଳିତ ଅସହାୟମାନଙ୍କୁ ଲୁଗାପଟା ମଧ୍ୟ ଯୋଗାଇ ଦେଉଛନ୍ତି ଏହି ସଂଗଠନର ସଦସ୍ୟମାନେ। ଦିବ୍ୟାଙ୍ଗଙ୍କୁ ସାହାଯ୍ୟ ହେଉ କି ରାସ୍ତାଘାଟରେ ଦୁର୍ଘଟଣାଗ୍ରସ୍ତ ଅଜଣା ବ୍ୟକ୍ତିଙ୍କୁ ବିଭିନ୍ନ ସମୟରେ ସହଯୋଗ କରି ପ୍ରଶଂସା ସାଉଁଟିଛନ୍ତି।
ଆସିଛି ଏଇ ଯେଉଁ ଆମ ପିଲାମାନେ କରିଛନ୍ତି ଗୋଟେ ସଂଗଠନ ସାହାଯ୍ୟ ମନୋବୃତ୍ତି ନେଇ। ମୋ ସହିତ ମୋ ସ୍ତ୍ରୀ ଡାକ୍ତରଖାନାରେ ଥିଲେ। ସେମାନେ ଡାକ୍ତରଖାନାରେ ପହଞ୍ଚି ମୋତେ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ବିନା ସାହାଯ୍ୟରେ ମୋତେ ଘର ପାଖରେ ଛାଡ଼ିଲେ। ଦୁଇ ବାର ରେସନ ନେଇକି ପହଞ୍ଚି ସାରିଲେଣି ପିଲାମାନେ। ବାସ ଖଣ୍ଡେ କରିବା ପାଇଁ ସାହାଯ୍ୟ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋ ଘର ପାଖରେ ଯାଇକି ମୋ ସ୍ତ୍ରୀ ଏବଂ ମୋ ଛୁଆ ପିଲାଙ୍କୁ ସବୁ ଦେଖିକି ଆସିଛନ୍ତି। ସେମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ଠାକୁର ଏମାନଙ୍କ ମନରେ ବହୁତ ବଳ ଦିଅନ୍ତୁ, ଯାଇକି ସମାଜର ଭଲ ଭାବରେ ସେବା କରିପାରନ୍ତୁ।
ତେବେ ସମାଜରେ ଯୁବପିଢ଼ି ଯେତେବେଳେ ପଥଭ୍ରଷ୍ଟ ହୋଇ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଠିକ୍ ସେତେବେଳେ ନୀଳ ସରସ୍ୱତୀ ହେଲ୍ପଲାଇନ୍ ସଂଗଠନର ଯୁବବର୍ଗ ଏ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.